ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା ହେଉଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ, ବହୁତ ଖୁସିରେ ଅଛି। ଆଉ ମୁଁ ଆମ ହୋଟେଲର ଛାତ ଉପରକୁ ଆସିଥିଲି, କିଛି କାମ ବାକି ଥିଲା, ସେ କାମ ବି ସରିଯାଇଛି, ଟାଇଲ୍ ବସା ବି ସରିଯାଇଛି। ମୋ ସାଙ୍ଗରେ ଚଗଲାଇ ବି ଆସିଥିଲେ। ଆଉ ଆପଣମାନେ ତ କାଶ୍ମୀର ଦେଖିଥିବେନି, କରିମନଗରର କାଶ୍ମୀର। ଏବେ ମୁଁ ଆପଣମାନଙ୍କୁ କରିମନଗରର କାଶ୍ମୀର ଦେଖାଉଛି ଆଉ ଆପେଲ ଗଛ ଦେଖୁଛି। ଚାଲନ୍ତୁ ଏବେ ଆପେଲ ଗଛ ଆଉ କାଶ୍ମୀରର ଇଏ ଦେଖିବା, କେମିତି ବଗିଚାଟା ହେଇଛି। ଚାଲନ୍ତୁ ଏବେ ଦେଖିବା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କରିମନଗରର କାଶ୍ମୀର। ମାନେ ସବୁ ଆପେଲ ଗଛ ଆଉ ନେସପାତି ଗଛ, କମଳା ଗଛ, ଅଙ୍ଗୁର ଗଛ ସବୁ ହେଇଛି। ଆଉ ସେଇଟା ହେଉଛି କାଶ୍ମୀରର ବର୍ଡ଼ର ଆଉ ଫ୍ୟାକ୍ଟ୍ରି ସେଇଟା ଗୋଟେ। ଦେଖିପାରୁଥିବେ କେତେ ସୁନ୍ଦର ଯେ ରାସ୍ତା। କାଶ୍ମୀରର ଏବେ ରାସ୍ତା ଚାଲିଛି ଦେଖ। ସେଇଠି ସବୁ ଫଳ ସବୁ ପ୍ୟାକିଂ ହେଇକି ଯାଉଛି। ଆପଣମାନେ ତ କେବେ ଦେଖିଥିବେନି, ଏ ଦେଖନ୍ତୁ, ଦେଖନ୍ତୁ କାଶ୍ମୀର। ଆପଣମାନେ ଦେଖିଥିବେନି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିଛନ୍ତି ନା ଦେଖିନାହାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ ହେଲା। ଆପଣମାନେ ତ କରିମନଗରର କାଶ୍ମୀର ଦେଖିଲେ, ଏଇଟା ହେଉଛି କାଶ୍ମୀର। ମୁଁ ଏବେ ଛାତ ଉପରେ ଠିଆ ହେଇଛି। ତଳେ କାଶ୍ମୀରର ବଗିଚା, ଆପେଲ ଗଛ ଆଉ କମଳା ଗଛ, ଅଙ୍ଗୁର ଗଛ ହେଇଛି। ଆଉ ଆପଣମାନେ ତ ଦେଖିଲେ କାଶ୍ମୀରର ଲୋକେସନ୍ କେମିତି କାଶ୍ମୀର। ଆଉ ଏବେ ଫଳ ହେଇନାହିଁ, ଫୁଲ ଅନୁକୂଳ ଆସିଛି। ଫଳ ଆସିଲା ପରେ ଆପଣମାନଙ୍କୁ ଦେଖିମି କେମିତି ଫଳ ହେଉଛି, କେମିତି ଇଏ ହେଉଛି। ଆଉ ସେଇଟା ସେଠି ପ୍ୟାକିଂ ହଉ, କାଶ୍ମୀରର ମାନେ ରୁମ୍ ସେଠି ପ୍ୟାକିଂ ହୁଏ, ତା ମାନେ ସେଟା ଆପାର୍ଟମେଣ୍ଟ। ତାପରେ ଏପଟର ଫଳ ହେଇଛି, ତାପରେ ରାସ୍ତା ତ ସାଇଡ଼ରେ ଅଛି, ତାପରେ ବିକ୍ରି ତ ହେଉଛି ରାସ୍ତାରେ। ଏବେ କାଶ୍ମୀରର ଗଛ ତ ଦେଖିଲେ, ଏବେ ଫୁଲ ତ ଆସିଛି ଦେଖିଲେ ଆପଣମାନେ। ଆଉ ଫଳ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇମି ଫଳ କେତେ ବଡ଼ ହେଉଛି ଆଉ କେତେ ସାଇଜ୍ର ହେଉଛି। ଆଉ ସେଇଟା ହେଉଛି ତା ଫ୍ୟାକ୍ଟ୍ରି, ସେଇଠି ସବୁ ପ୍ୟାକିଂ ହେଇକି ଓଡ଼ିଶା, ବିହାର, ଯାଜପୁର, କେନ୍ଦ୍ରାପଡ଼ା, ଓଡ଼ିଶାକୁ ଯାଏ। ତାପରେ ଆପଣଙ୍କର ରାଉରକେଲା ଏସବୁ ଯାକୁ ଯାଏ ତାଙ୍କର ସେଇଟା ଫ୍ୟାକ୍ଟ୍ରି। ଏବେ ଫୁଲ ଆସିଛି। ଆଉ ସେ ଭାଇ ବି ସମସ୍ତେ ଆସିଛନ୍ତି, ଆଉ ସେ ପାଖରେ ସେ ଭାଇ ଆସିଛନ୍ତି, ମାନେ କାଶ୍ମୀରର ଗଛରେ ମାନେ ଆପେଲ ଅଙ୍ଗୁର ଧରିବା ପାଇଁ, ଦେଖିବା ପାଇଁ ଛାତ ଉପରୁ ଠିଆ ହେଇକି ଦେଖୁଛନ୍ତି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ଆଉ ଆପେଲର ସାଇଜ୍ ବହୁତ ବଡ଼ ହେବ, ଏତେ ବଡ଼ ବଡ଼କା ହେବ। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇମି ଆପେଲର ବଡ଼ କେତେ ସାଇଜ୍ ହେଉଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।